ତେବେ ଭୁବନେଶ୍ବରରେ ୪୫ ଜଣଙ୍କୁ କ୍ୱାରେଣ୍ଟାଇନରେ ଉଠାଇ ନେଇଛି ପୋଲିସ ଏବଂ କ୍ୱାରେଣ୍ଟାଇନରେ ଯେଉଁମାନଙ୍କୁ ପୋଲିସ ଉଠାଇ ନେଇଛି ସେମାନେ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
ସାରା ଭୁବନେଶ୍ୱରରେ ସଟ୍‌ଡାଉନ ଜାରି ରହିଥିବା ବେଳେ ପୋଲିସର ବାରମ୍ବାର ବାରଣ ପରେ ମଧ୍ୟ କିଛି ଲୋକ ବାହାରେ ପଦାରେ ବୁଲୁଥିଲେ। ଆଉ ଯେଉଁମାନଙ୍କୁ ବର୍ତ୍ତମାନ ପୋଲିସ ବର୍ତ୍ତମାନ ଥାନାକୁ ଆଣିଛି ଏବଂ ସେମାନଙ୍କୁ କ୍ୱାରେଣ୍ଟାଇନକୁ ବର୍ତ୍ତମାନ ପଠାଯିବ। ଇଏ ହେଉଛି ଦୃଶ୍ୟ, ଲକ୍ଷ୍ମୀସାଗର ଥାନାର ଦୃଶ୍ୟ। ଦେଖନ୍ତୁ, ବାରମ୍ବାର ପୋଲିସର ବାରଣ, ବାରମ୍ବାର ସରକାରଙ୍କର ବାରଣ କରାଯାଉଛି, କୌଣସି ପରିସ୍ଥିତିରେ ଘରୁ ବାହାରନ୍ତୁ ନାହିଁ। ବର୍ତ୍ତମାନ ସଟ୍‌ଡାଉନର ବର୍ତ୍ତମାନ ସମୟ ଆସିଛି। ଏହାପରେ ବି ଦେଖନ୍ତୁ କିଭଳି ଭାବେ କିଛି ଲୋକ ଯେଉଁମାନେ କି ସରକାରଙ୍କ ନିୟମକୁ ଖିଲାପ କରିଛନ୍ତି, ବାରମ୍ବାର ପୋଲିସ କହିବା ପରେ ମଧ୍ୟ ମାନେ ପୋଲିସ କଥାକୁ ମଧ୍ୟ ସେମାନେ ଶୁଣି ନାହାନ୍ତି। ଆଉ ବର୍ତ୍ତମାନ ଦେଖନ୍ତୁ କିଭଳି ସ୍ଥିତି। ବର୍ତ୍ତମାନ ପୋଲିସ ସେମାନଙ୍କୁ ଥାନାକୁ ଆଣିବା ପରେ ବର୍ତ୍ତମାନ ତାଙ୍କ ନାଁ ଏବଂ ଠିକଣା ପଚରାଯାଉଛି ଏବଂ ଏମାନଙ୍କୁ ବର୍ତ୍ତମାନ ଓୟୁଟିରେ ଥିବା ଯେଉଁ ରହିଛି କ୍ୱାରେଣ୍ଟାଇନ ହୋମକୁ ବର୍ତ୍ତମାନ ପଠାଇ ଦିଆଯିବ। ଦୃଶ୍ୟ ଦେଖିପାରୁଛନ୍ତି। ପ୍ରତିକ୍ରିୟା ନେବା, କାହିଁକି ଏମାନେ ବୁଲୁଥିଲେ, ଏମିତି କ'ଣ ପରିସ୍ଥିତି ହେଲା। ଦେଖନ୍ତୁ, ବର୍ତ୍ତମାନ ପୋଲିସ ସେମାନଙ୍କୁ ପଚରାଉଚରା କରୁଛି, କାହିଁକି ଏଭଳି ଏମିତି କ'ଣ କଣ୍ଡିସନ ହେଲା, ଏମିତି କ'ଣ ପରିସ୍ଥିତିରେ ହେଲା ଯେଉଁଥିରେ କି ଏମାନେ ବାହାରକୁ ବୁଲୁଥିଲେ। ଦେଖନ୍ତୁ, ବାରମ୍ବାର କୁହାଗଲା ପରେ ମଧ୍ୟ ଜଣେ ବ୍ୟକ୍ତିଙ୍କ ହାତରେ ତରଭୁଜ ରହିଛି। ତ ଏଥିରୁ ଜଣାପଡୁଛି କି ନିଶ୍ଚିତ ଭାବେ ଏମାନେ ଯୋଉ ରହିଛି ଲକଡାଉନକୁ ଏମାନେ ବାରମ୍ବାର କହିବା ପରେ ମଧ୍ୟ ଲକଡାଉନକୁ ଏମାନେ ଖାତିର କରୁନଥିଲେ। ବର୍ତ୍ତମାନ ଦେଖନ୍ତୁ ଯୋଉ ସ୍ଥିତି, ଲକ୍ଷ୍ମୀସାଗର ଥାନା ବର୍ତ୍ତମାନ ଏମାନଙ୍କୁ ପଚରାଉଚରା କରୁଛି। ପ୍ରତିକ୍ରିୟା ନେବା, ଯୋଉ ବ୍ୟକ୍ତି ଧରା ପଡ଼ିଛନ୍ତି, କାହିଁକି ଏମାନେ ବାରମ୍ବାର ସରକାରଙ୍କ ଖିଲାପରେ ଏମାନେ ଯାଉଛନ୍ତି, କାହିଁକି ଆପଣ ପଦାକୁ ବାହାରୁଥିଲେ ଭାଇନା?
ପଦାକୁ ସାର୍ ଟିକେ ଆସିଥିଲି, ଟିକେ ସାଙ୍ଗ ଦେଖା ହବାକୁ ଆଜ୍ଞା। ସେଇଠି ଆମର ତ ମାଉସୀ ତ ଘରଟା ଅଛି, ମାଉସୀ ଘର ଅଛି, ଆମ ଘର ସେଇଠି ଅଛି, ଆଉ ତ ମୋ ଆଈ ଘର ଏଇଠି ଅଛି। ଆଉ ଟିକେ ଘର ପାଖକୁ ଟିକେ ଯିବୁ ନାହିଁ? ସେ ମୁଁ ଆସିଥିଲି ଦେଖିବାକୁ ଆମ ଲୋକ ଅଛି କି ନାହିଁ। ଆଉ ମତେ ଏପଟୁ ପୋଲିସ ଆଇଲେ ମାଡ଼ ଉପରେ ମାଡ଼ ମାରୁଛନ୍ତି, ସେଇଟା କ'ଣ ନ୍ୟାୟ?
ବାରମ୍ବାର କୁହାଯାଉଛି ଲକଡାଉନ ଚାଲିଛି, କୌଣସି ପରିସ୍ଥିତିରେ ଘରୁ ବାହାରନ୍ତୁନି।
କହିବେ ନା, ଏମିତି କ'ଣ ପୁରା ଭିଡ଼ି ଭାଡ଼ିକି 5-6 ଥର ମାରିବେ, ସେଇଟା କ'ଣ ନ୍ୟାୟ?
ଘରୁ ବାହାରିବା ପାଇଁ ତମେ କାହିଁ ଘରୁ ବାହାରିଥିଲ?
ହଁ ସାର୍, କ'ଣ ହେଇଗଲା ଆଉ ମତେ ସରି, ଆଉ ତ ବାହାରିବୁନି ଆମେ ତ। ଆଉ ସେଇ ପାଇଁ ଏମିତି କହିଦେଲେ ପୁରା ବନ୍ଦ ହେଇଯିବ ଘର ଭିତରେ, ଆଉ ବାହାରିବୁନି।
ଭାଇନା, କଣ ପାଇଁ ଘରୁ ବାହାରିଥିଲେ? ବାରମ୍ବାର କୁହାଯାଉଛି କି ଲକଡାଉନ ଚାଲିଛି, ସଟ୍‌ଡାଉନ ବର୍ତ୍ତମାନ କୁହାଯାଇଛି, କର୍ଫ୍ୟୁ ବର୍ତ୍ତମାନ ଲାଗୁ କରାଯାଇଛି, କିନ୍ତୁ କାହିଁକି ଆପଣ ଘରୁ ବାହାରୁଥିଲେ? ଆପଣ ବର୍ତ୍ତମାନ କାହିଁକି ଘରୁ ବାହାରୁଥିଲେ?
ଦୋକାନ ଥିଲେ, ଦୋକାନ ଜରିଆ ମୋଟର ଲକ୍ଷ୍ୟ ହନୁମାନ ମନ୍ଦିର ଜରି କରାହେଇଛି, ତା ସେ ବାହାରି ପାସ୍ ହେଇ ଠିଆ ହେଇଛି, ଜରି ମୋର ଠିଆ ହେଇଛି। ସାର୍ ଆସି ନେଇଗଲେ। ମୁଁ ଦୋକାନ ଭିତରେ ଠିଆ ହେଇଛି ନା, ବେଡ଼ସିଟ୍ ପଡ଼ିଛି, ଦେଖନ୍ତୁ ଫ୍ୟାନ୍ ବନ୍ଦ କରି ସାଙ୍ଗେ ବାହାରକୁ ଆଇଛି। ଆଇଲେ ଧରିକି ମୁଁ କିଛି କରି ସାଇକେଲ ବସ, ମୁଁ ବସି କିଛି ବସିକି ଆସିଲି।
ଦେଖିପାରୁଥିଲେ ଦୁଇ ଯୁବକଙ୍କର ଯୋଉ ଉତ୍ତର ଥିଲା। ଅନ୍ୟପଟେ ଦେଖନ୍ତୁ, ଆଉ ଦୁଇ ଜଣ ବର୍ତ୍ତମାନ ଯିଏକି ବର୍ତ୍ତମାନ ପୋଲିସ ସେମାନଙ୍କୁ ଅଟକ ରଖିଛି, ଆଉ କିଛି ସମୟ ପରେ ତାଙ୍କୁ କ୍ୱାରେଣ୍ଟାଇନ ହୋମକୁ ବର୍ତ୍ତମାନ ପଠାଯିବ। ବାରମ୍ବାର ସରକାରଙ୍କର ନିଷ୍ପତ୍ତି, ସରକାର ବାରମ୍ବାର ବାରଣ ପରେ ମଧ୍ୟ ପୋଲିସ ବାରମ୍ବାର ପାଟ୍ରୋଲିଂ କରୁଛି କିଭଳି ଭାବେ ଲୋକଙ୍କୁ ଘର ଭିତରେ ରଖାଯିବ, କୌଣସି ପରିସ୍ଥିତି ତାଙ୍କୁ ଛଡ଼ାଯିବ ନାହିଁ। ଦେଖନ୍ତୁ, ତଥାପି କିଛି ଲୋକ ଏଇ ନିୟମକୁ ଖିଲାପ କରୁଛନ୍ତି। ଦେଖନ୍ତୁ, ଯେଉଁମାନେ ବର୍ତ୍ତମାନ ପୋଲିସ ମାନଙ୍କୁ ଅଟକ ରଖୁଛି, ବର୍ତ୍ତମାନ ଯୋଉ ରହିଛି ଥାନା ଭିତରକୁ ନିଆଯାଉଛି, ଆଉ କିଛି ସମୟ ପରେ ଏମାନଙ୍କୁ ପଠାଇ ଦିଆଯିବ କ୍ୱାରେଣ୍ଟାଇନ ହୋମକୁ, ଯେଉଁମାନେ କି ନିୟମକୁ ଖିଲାପ କରୁଥିଲେ। ଯେଉଁମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ସାରା ଭୁବନେଶ୍ୱର ବର୍ତ୍ତମାନ ଲକଡାଉନ ସ୍ଥିତି ରହିଛି ଏବଂ ସବୁଆଡ଼େ ବର୍ତ୍ତମାନ ବନ୍ଦ ରହିଛି, କର୍ଫ୍ୟୁ ପରି ବର୍ତ୍ତମାନ ପରିସ୍ଥିତି ସୃଷ୍ଟି ହେଇଛି। ଏହାପରେ ବି ଏମାନେ ନିୟମକୁ ଖିଲାପ କରୁଥିଲେ। ସଟ୍‌ଡାଉନ ସମୟରେ ଏମାନେ ଘରୁ ବାହାରିଥିଲେ, ଯେଉଁଥିପାଇଁ ଆପଣ ଦେଖନ୍ତୁ ବର୍ତ୍ତମାନ ଏମାନଙ୍କୁ ପଠାଯିବ କ୍ୱାରେଣ୍ଟାଇନ ହୋମକୁ, ଯେଉଁଠିକି ଏମାନଙ୍କୁ 14 ଦିନ ପାଇଁ ରଖାଯିବ। କେବଳ ଭୁବନେଶ୍ୱର ନୁହନ୍ତି, ଆପଣ ଦେଖନ୍ତୁ ବମିଖାଲ ହଉ କିମ୍ବା ସୂର୍ଯ୍ୟନଗର ହଉ, ସବୁଆଡ଼େ ବର୍ତ୍ତମାନ ସିଲ୍ କଣ୍ଡିସନ କରାଯାଇଛି। ବର୍ତ୍ତମାନ ସମସ୍ତେ କେହି ମଧ୍ୟ ଘରୁ ବାହାରୁନାହାନ୍ତି। କିନ୍ତୁ ଏଇ ବ୍ୟକ୍ତିମାନେ ଦେଖନ୍ତୁ କିଭଳି ଭାବେ ଘରୁ ବାହାରିଥିଲେ ଏବଂ ଏ ନିୟମକୁ ସମ୍ପୂର୍ଣ୍ଣ ଭାବେ ଭଙ୍ଗ କରିଥିଲେ, ଯେଉଁଥିପାଇଁ ଏମାନେ ପୋଲିସ ଏମାନଙ୍କୁ ବର୍ତ୍ତମାନ ଅଟକ ରଖିଛି। ଖୁବ୍ ଶୀଘ୍ର ଏମାନଙ୍କୁ ପଠାଯିବ କ୍ୱାରେଣ୍ଟାଇନ ହୋମକୁ। କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18।